ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛୁ ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କେନ୍ଦ୍ରାପଡ଼ାରେ ଡେରାବିଶରେ ବାର୍ଡ ଫ୍ଲୁ ସଂକ୍ରମଣ ଭୟ। କେନ୍ଦ୍ରାପଡ଼ା ଡେରାବିଶରେ ପ୍ରଥମେ ବାର୍ଡ ଫ୍ଲୁ ସଂକ୍ରମଣର ଭୟ ବର୍ତ୍ତମାନ ସମସ୍ତଙ୍କୁ ଘାରିଛି, କାରଣ ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ଆକ୍ରାନ୍ତ ବା ଯେଉଁ ଅଞ୍ଚଳରେ ଫାର୍ମ ଗୁଡ଼ିକରେ ବାର୍ଡ ଫ୍ଲୁ ରୋଗୀ ବା ଚିହ୍ନଟ ହୋଇଛନ୍ତି କୁକୁଡ଼ା, ସେଠି କୁକୁଡ଼ା ମରା ଅଭିଯାନ ଜାରି ରହିଥିବା ବେଳେ 5 ଜଣ ଚାଷୀ ଏମିତି ରହିଛନ୍ତି ଯେଉଁମାନେ କୁକୁଡ଼ା ଫାର୍ମରେ କାମ କରୁଥିଲେ, ସେମାନଙ୍କଠାରେ ବାର୍ଡ ଫ୍ଲୁର ଲକ୍ଷଣ ଦେଖାଦେଉଥିବା ନେଇ ସନ୍ଦେହ କରାଯାଉଛି। ତେଣୁ ସମସ୍ତ ଚାଷୀ ଯେଉଁ 5 ଜଣଙ୍କଠାରେ ଏଭଳି ଲକ୍ଷଣ ଦେଖାଦେଉଛି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହା ସହିତ ସେମାନଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି ଏବଂ ପରୀକ୍ଷା ନିମନ୍ତେ ମଧ୍ୟ ପଠାଯାଇଛି। କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ବର୍ତ୍ତମାନ ବାର୍ଡ ଫ୍ଲୁ ଆକ୍ରାନ୍ତ ଭୟ ବର୍ତ୍ତମାନ ଘାରିଛି, ସେଥିପାଇଁ 5 ଜଣ ଚାଷୀଙ୍କୁ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଥିବା ବେଳେ ଏ 5 ଜଣ ଚାଷୀଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ପଟେ ପୁରୀ ଏବଂ ପ୍ରଥମେ ପୁରୀ ଅଞ୍ଚଳରେ ବାର୍ଡ ଫ୍ଲୁ ଆକ୍ରାନ୍ତ ଅଞ୍ଚଳଗୁଡ଼ିକ ଚିହ୍ନଟ କରାଯାଇଥିଲା। ପୁରୀ, ଡେଲାଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପ୍ରଥମେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାରେ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା ଏବଂ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଯେଉଁ ସବୁ ଅଞ୍ଚଳଗୁଡ଼ିକ ଡେରାବିଶରେ ଫାର୍ମଗୁଡ଼ିକ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା, ସେଠି କୁକୁଡ଼ା ମରା ଅଭିଯାନ ରାପିଡ ରେସ୍ପନ୍ସ ଟିମ୍ ପକ୍ଷରୁ ଜାରି ରହିଥିବା ବେଳେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରାଣୀ ସମ୍ପଦ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି, ସେହି ଅଞ୍ଚଳରୁ 5 ଜଣ ଚାଷୀଙ୍କଠାରେ ବାର୍ଡ ଫ୍ଲୁ ଭଳି ଲକ୍ଷଣ ଦେଖାଯିବା ନେଇ ଆଶଙ୍କା କରାଯାଉଛି। ତେଣୁ ଏଇ 5 ଜଣ ଚାଷୀଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି, ସେମାନଙ୍କ ରକ୍ତ ନମୁନା ପରୀକ୍ଷା ନିମନ୍ତେ ମଧ୍ୟ ପଠାଯାଇଛି। ଏବଂ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି କୈଳାସ ରହିଛନ୍ତି ଫୋନ୍ ଲାଇନରେ। କୈଳାସ, ବର୍ତ୍ତମାନ ଯେଉଁ 5 ଜଣ ଚାଷୀଙ୍କଠାରେ ଲକ୍ଷଣ ଦେଖାଦେଉଛି, ଆଶଙ୍କା କରାଯାଉଛି ବାର୍ଡ ଫ୍ଲୁ ସଂକ୍ରମଣ ହୋଇପାରେ, ତେଣୁ ନମୁନା ପରୀକ୍ଷା ପାଇଁ ପଠାଯାଇଛି ଏବଂ ଆଶଙ୍କା କରାଯାଉଛି, ସେଥିପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। ନମୁନା ପରୀକ୍ଷା ହୋଇ କେବେ ଆସିବ, ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କ'ଣ କୁହାଯାଉଛି ଏନେଇ? ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, କିଛି ଅପଡେଟ୍ ରହୁଛି? ଯେଉଁ 5 ଜଣ ଚାଷୀଙ୍କଠାରେ ଲକ୍ଷଣ ଦେଖାଦେବା ନେଇ ଆଶଙ୍କା କରାଯାଉଛି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ନମୁନା ପରୀକ୍ଷା ଆସିବ କେବେ, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି କୈଳାସ?
ନିହାତି କହିବା, ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ବିଭିନ୍ନ ଯୋଉ ବିଭାଗ ରହିଛି, ପଶୁ ସମ୍ପଦ ବିଭାଗ ଏବଂ ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ରହିଛନ୍ତି, ତଳ ସ୍ତରରେ ରହିଛନ୍ତି, ଗ୍ରାମାଞ୍ଚଳ ସ୍ତରରେ ରହିଛନ୍ତି, ଯେଉଁମାନେ କର୍ମୀମାନେ ରହିଛନ୍ତି, ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡି କର୍ମୀ ହୁଅନ୍ତୁ ଏବଂ ଯୋଉ ସ୍ୱାସ୍ଥ୍ୟ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କାରଣ ଯୋଉ ଅଞ୍ଚଳ ଗୁଡ଼ିକ ଡେରାବିଶର ଯୋଉ ଦୁଇଟି ଅଞ୍ଚଳ, ବାଲିଆ ଏବଂ ଏଣ୍ଡର ଅଞ୍ଚଳରେ ଯୋଉ ବାର୍ଡ ଫ୍ଲୁ ପଜିଟିଭ ଆସିବା ପରେ ସେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଚାଲିଛି। ଆଜି ତୃତୀୟ ଦିନରେ କୁକୁଡ଼ା ମରା ଅଭିଯାନ ଚାଲିଥିବା ବେଳେ ସେପଟେ ଯେତେବେଳେ ଯୋଉ କୁକୁଡ଼ା ଫାର୍ମରେ ଯୋଉମାନେ କାର୍ଯ୍ୟରତ ରହିଥିଲେ ଏବଂ ଯୋଉମାନେ ମାଲିକ ରହିଛନ୍ତି, ସେମାନଙ୍କର ଯଦି କହିବା ଆମେ ଯେତେବେଳେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ ଅସୁସ୍ଥ ଥିବା ନେଇକି ବିଭିନ୍ନ ଥଣ୍ଡା ଜ୍ୱରରେ ସେମାନେ ମଧ୍ୟ ଅଭିଯୋଗ କରୁଥିଲେ। ତେବେ ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଟିମ୍ ଗଠନ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ଏହା ସହିତ ଯୋଉ ଆଶା ରହିଛନ୍ତି, ଅଙ୍ଗନବାଡି ରହିଛନ୍ତି, ପ୍ରତ୍ୟେକ ଗାଁରେ ଯୋଉ ସଂକ୍ରମିତ ଅଞ୍ଚଳ ରହିଛି ସେ ଗାଁରେ ଘର ଘର ବୁଲୁଛନ୍ତି, କାହାର କେଉଁ ସିମ୍ପଟମ ଦେଖାଉଛି ଏଗୁଡ଼ିକ ଯାଞ୍ଚ କରୁଛନ୍ତି। ଏବଂ ଏହା ସହିତ ଯୋଉମାନେ କୁକୁଡ଼ା ଚାଷ କରିଥିଲେ, ଯୋଉମାନେ ମାଲିକ ଫାର୍ମର ମାଲିକ ରହିଥିଲେ, ସେମାନଙ୍କର ମଧ୍ୟ ଯୋଉ ପଜିଟିଭ ଫାର୍ମର ଆସିଛି ସେମାନଙ୍କର ମଧ୍ୟ ସ୍ୱାବ ନମୁନା ଗତକାଲି ସଂଗ୍ରହ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏବଂ ଯଦି କହେ ଯାହା ସୂଚନା ରହିଛି ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସୂଚନା ଅନୁସାରେ କାଲି ଡେରାବିଶ ଅଞ୍ଚଳର 5 ଜଣ ଯୋଉ କୁକୁଡ଼ା ଚାଷୀ ରହିଛନ୍ତି ସେମାନଙ୍କର ସ୍ୱାବ ନମୁନା ପରୀକ୍ଷା ପାଇଁ ରକ୍ତ ସଂଗ୍ରହ କରାଯାଇଛି, ପଠାଯାଇଛି ଭୁବନେଶ୍ୱରକୁ। ଏବଂ ଏହା ସହିତ ସେ ଯୋଉ 5 ଜଣ ଚାଷୀ ରହିଛନ୍ତି ସେମାନଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ରଖାଯିବାର ଯାଇଛି ବୋଲି ମଧ୍ୟ ସୂଚନା ରହିଛି। ଯେହେତୁ ସେମାନଙ୍କର ବିଭିନ୍ନ ଥଣ୍ଡା ରହିଛି, ଜ୍ୱର ରହିଛି, ତେଣୁକରି ସେମାନଙ୍କୁ ନଜରରେ ରଖାଯାଇଛି ଏବଂ ସେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେମାନେ ତାଙ୍କ ଘରେ ରହିବା ପାଇଁ ତାଙ୍କୁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ନେଇକି ତାଙ୍କୁ ପରାମର୍ଶ କରିଛି। ଏବଂ ଏହାପରେ ଯେତେବେଳେ ନମୁନା ଆସିବ ସ୍ପଷ୍ଟ ହେବ। ସେପଟେ ଯଦି କହିବା, ଯେହେତୁ ଯେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ କୁକୁଡ଼ା ମରା ଚାଲିଛି, ପାଖାପାଖି ଯୋଉ 5ଟି ପଞ୍ଚାୟତ ରହିଛି ଡେରାବିଶ ଅଞ୍ଚଳରେ 70ରୁ ଅଧିକ ଫାର୍ମ ରହିଛି ଏବଂ ଯୋଉ ପଜିଟିଭ ଆସିଛି ତାର 1 କିଲୋମିଟର ଭିତରେ ଥିବା ସମସ୍ତ ଫାର୍ମ ଏବଂ ଘରୋଇ ଯୋଉ ଘରେ ପାଳିତ କୁକୁଡ଼ା ବତକ ଗୁଡ଼ିକ ମରାଯାଉଛି ବର୍ତ୍ତମାନ, ଏବଂ ଯୋଉ ମୃତ କୁକୁଡ଼ା ରହିଛନ୍ତି ସେଗୁଡ଼ିକ ମଧ୍ୟ ସଂଗ୍ରହ କରାଯାଇଛି, ସେ ତାକୁ ପୋତା ଯାଉଛି ଏବଂ ସେ ଅଞ୍ଚଳ ଗୁଡ଼ିକୁ ମଧ୍ୟ ବିଶୋଧନ କରାଯାଉଛି। ଏବଂ ଏହା ବାଦ ଆଜି ଯଦି କହିବା ତୃତୀୟ ଦିନରେ ମଧ୍ୟ କୁକୁଡ଼ା ମରା ଅଭିଯାନ ଚାଲିଛି। ପାଖାପାଖି 14ଟି ଟିମ୍ ଏହି ଅଭିଯାନରେ ସାମିଲ ରହିଛନ୍ତି। ସେପଟରେ ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ଆଶା, ଅଙ୍ଗନବାଡି ତଳ ସ୍ତରରେ ରହିଛନ୍ତି, ସେମାନେ ମଧ୍ୟ ଡୋର ଟୁ ଡୋର ଘରକୁ ଘର ବୁଲି ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରୁଛନ୍ତି, କାହାର ସିମ୍ପଟମ ଆସିଛି କି କଣ ସେ ନେଇ ମଧ୍ୟ ପଚାରି ବୁଝୁଛନ୍ତି। ତେବେ ନିହାତି ଭାବରେ କହିବା, ଗୋଟେ ପଟେ ଯେତେବେଳେ ବାର୍ଡ ଫ୍ଲୁ ଆସିଥିଲା, ମଲା କୁକୁଡ଼ା ବସ୍ତା ମିଳିଥିଲା, ଏହାପରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି କୈଳାସ ସାହୁ କେନ୍ଦ୍ରାପଡ଼ାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ଆମକୁ ଦେଉଥିଲେ ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ ସଂକ୍ରମଣ ଭୟ ଘାରିଛି, କାରଣ ବର୍ତ୍ତମାନ 5 ଜଣ କୁକୁଡ଼ା ଚାଷୀ କ୍ୱାରେଣ୍ଟାଇନରେ ରହିଛନ୍ତି। ଏ 5 ଜଣ କୁକୁଡ଼ା ଚାଷୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏ 5 ଜଣ କୁକୁଡ଼ା ଚାଷୀଙ୍କଠାରେ ବାର୍ଡ ଫ୍ଲୁ ଭଳି ଲକ୍ଷଣ ଦେଖାଦେଉଥିବା ହେତୁ ସମସ୍ତଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ରକ୍ତ ନମୁନା ପରୀକ୍ଷା ହୋଇ ଆସିବା ପରେ ଯାହା କିଛି ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବ୍ୟାପକ ମାତ୍ରାରେ ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ଡେରାବିଶରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା, ସେ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ମଧ୍ୟ ଜାରି ରହିଛି।